ପ୍ରିୟ ଏବଂ ବେଲ, ତୁଳସୀ ଗଛ ମଧ୍ୟରେ ଔଷଧୀୟ ବୃକ୍ଷ, ଔଷଧୀୟ ଗୁଣ ଥିବାରୁ ଏହା ମାନବ ଜାତିକୁ ସାହାଯ୍ୟ କରିଥାଏ ଏବଂ ମାନବର ଅତ୍ୟନ୍ତ ଉପକାର କରିଥାଏ।
ତୁଳସୀ ପ୍ରତୀକ ହେଇ ଛିଡ଼ା ହେଇଛି। ତୁଳସୀ ବିଷୟରେ ମୁଁ ଦୁଇ ଧାଡ଼ି କହିବା ପାଇଁ ଚାହୁଁଛି। ତୁଳସୀ ଆମ ରୋଗ ପ୍ରତିରୋଧରେ ସାହାଯ୍ୟ କରିଥାଏ। ଆଉ ଆମ ଥଣ୍ଡା, ଜ୍ୱର, ଖାସ ଆଦି ରୋଗ ଆମ ତୁଳସୀ ପିଇଲେ ଆମର କ୍ଷୟ ହୋଇଥାଏ ଓ ତୁଳସୀ ଆମ ଜଗନ୍ନାଥଙ୍କର ପ୍ରିୟ ହୋଇଥାଏ। ତୁଳସୀର ବାସ୍ନା ବହୁତ ସୁନ୍ଦର ଥାଏ ଓ ତା ଦ୍ୱାରା ତୁଳସୀ ଅତର ତିଆରି ବି।
ଆମର ମାଛି ମୁଣ୍ଡିଆ ଏବଂ ବହୁତ ଗୁଡ଼ିଏ ରୋଗ ବି ଭଲ ହୋଇଥାଏ। ଏହାର ଛାଲରେ ଗାଧୋଇବା ଦ୍ୱାରା ବି ମିଳିମିଳା, ନାଳଫାଟି, ବହୁତ ଗୁଡ଼ିଏ ରୋଗ ଭଲ ହୋଇଥାଏ। ନିମ ଗଛର ଫୁଲ ବି ଖାଇଲେ ଡାଇବେଟିସ୍ ହୋଇଥିବା ଲୋକଙ୍କର ଡାଇବେଟିସ୍ ବି କଣ୍ଟ୍ରୋଲରେ ରହିଥାଏ। ନିମ ଗଛ ଏକ ଦାରୁ ଗଛ। ଏହାଦ୍ୱାରା ଏହା
ଜଗନ୍ନାଥଙ୍କ ଉପରେ ଠିଆ ହେଇଛି। ମୁଁ ଆଜି ଘିକୁଆଁରୀ ବିଷୟରେ କିଛି କହିବି। ଘିକୁଆଁରୀ ଏକ ଔଷଧୀୟ ଗଛ। ଘିକୁଆଁରୀ ମୁହଁରେ ଲଗେଇଲେ ମୁହଁ ତେଜ କରିଥାଏ। ଚୁଟିରେ ଲଗେଇଲେ ଚୁଟି ଝଡ଼ି ନଥାଏ, ଚୁଟି ଘନ ହୋଇଥାଏ। ଘିକୁଆଁରୀ ଫୁଲ ବି ଖାଇଥିଲେ।
ତାଳ ଗଛର ପ୍ରତୀକ ହୋଇ ଆପଣମାନଙ୍କୁ ତାଳ ଗଛ ବିଷୟରେ କିଛି କହିବାକୁ ଚାହୁଁଛି। ତାଳ ଗଛ ଏପରି ଏକ ଗଛ ଯାହାକି ବଜ୍ରପାତ ସମୟରେ, ଯେତେବେଳେ ବଜ୍ରପାତ ହୋଇଥାଏ ବର୍ଷା ସମୟରେ, ବଜ୍ରପାତକୁ ତାଳ ଗଛ ନିଜ ଆଡ଼କୁ ଆକର୍ଷଣ କରିଥାଏ। ଫଳରେ ଅନ୍ୟ ଆଡ଼େ ବଜ୍ରପାତ ନ ପଡ଼ି ଧନ ଜୀବନ ହାନି ହୋଇନଥାଏ ଆଉ ଘର ଚଟିଆମାନଙ୍କର ହୋଇଥାଏ। ଆମେ ଜାଣୁ।